ତେଜିଲା ସୀମା ବିବାଦ। ଆନ୍ଧ୍ର ପରେ ସୀମା ଡେଉଁଛି ଛତିଶଗଡ଼। ସୀମାବର୍ତ୍ତୀ ଅଞ୍ଚଳ ଅକ୍ତିଆର କରିବାକୁ ଷଡ଼ଯନ୍ତ୍ର। ଏପଟେ ଚୁପ୍ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ। ସୀମାକୁ ସୁରକ୍ଷା ଦେବାରେ ବିଫଳ ସରକାର। ସୀମାବର୍ତ୍ତୀ ରାସ୍ତା, ପାହାଡ଼ ପରେ ଏବେ ଜଙ୍ଗଲ ଉପରେ ଛତିଶଗଡ଼ର ନଜର। ନୂଆପଡ଼ା ସିନାପାଲି ତହସିଲ ଅନ୍ତର୍ଗତ ଜଙ୍ଗଲ ସଫା କରି ପୁରା ଅଞ୍ଚଳକୁ ଅକ୍ତିଆର କରିବାକୁ ଷଡ଼ଯନ୍ତ୍ର ରଚୁଛି ପଡ଼ୋଶୀ ରାଜ୍ୟ। ସୀମାନ୍ତ ଚୁନଚୁନି ଭଟ୍ଟା ନିକଟରେ ଶହ ଶହ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ସୀମାନ୍ତ ଚୁନଚୁନି ଭଟ୍ଟା ନିକଟରେ ଦାଦାଗିରି ଦେଖାଉଛି ପଡ଼ୋଶୀ ରାଜ୍ୟ। ଚୁନଚୁନି ପାହାଡ଼ ପାଦଦେଶରେ ଥିବା ବାଞ୍ଜିବୁଟା ନାଲା ନିକଟରେ ପାଖାପାଖି 5 ଏକର ଜଙ୍ଗଲ କାଟି ସଫା କଲେଣି ଛତିଶଗଡ଼ର ଚାଷୀ। ଏପଟେ ବେଧଡ଼କ ଜଙ୍ଗଲ ସଫା ଚାଲିଥିଲେ ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ।
ହଁ, ଚୁନଚୁନି ଭଟା ବୋଲିକରି ନର୍ମାଲ ପଡ଼ାନେ ଗୋଟେ ଜାଗା ଅଛି। ସେଟା ଛତିଶଗଡ଼ ଲୋକ ଜଙ୍ଗଲ କାଟିକରି, ଧ୍ୱଂସ କରିକରି, ଚାଷ କରିକରି ଆସୁଥିଲେ। ପୁନର୍ବାର ସେ ଜାଗା ନାଇଁ ଛତିଶଗଡ଼ ଲୋକ ଜଙ୍ଗଲକେ 5-6 ଏକର ଜଙ୍ଗଲ କାଟିଲେ ନା ଚାଷ କରବାର ଲାଗି। ଆରେ ଫରେଷ୍ଟ ବାଲା ଦେଖବାର କଥା, ଫରେଷ୍ଟ ବାଲା ବି ନାଇଁ ଦେଖବାର। ତ କିଛି ହେଲେ ତଦନ୍ତ କରତେ ସରକାର ବୋଲେ ଭଲ ହେଇଥିତା ଆଜ୍ଞା।
ଏଟା ହେବା ଆଜ୍ଞା 7-8 ଏକର। ସେ ମାମୁଁ କହିଲା କି ସେଟା କାଟା ହଉଛି।
ଗଛ।
ଏଟା ଫଟୋ ଅଛି ବୋଲି କହିଲେ ଆଜ୍ଞା, ତବ ଯାଇକରି କାଟା ହଉଛି, କାହା କାଟତେ ଆଜ୍ଞା? ସେମାନେ କହିଲା କି କଟା ହଉଛି, ନାଇଁ ଥୋଡ଼ି ଜବରଦସ୍ତି କାଟୁକି।
ସୀମାକୁ ନେଇ ରାଜ୍ୟ ସରକାରଙ୍କ ଖାମଖିଆଲି ନୀତିର ଫାଇଦା ନେଉଛନ୍ତି ପଡ଼ୋଶୀ। ସିନାପାଲି ତହସିଲରେ ଓଡ଼ିଶା ଛତିଶଗଡ଼ ସୀମା ନିର୍ଦ୍ଧାରଣକୁ ନେଇ ବିବାଦର ସମାଧାନ ହୋଇନଥିବା ବେଳେ ସୀମାବର୍ତ୍ତୀ ଅଞ୍ଚଳ ମାଡ଼ି ବସିବାକୁ ଚକ୍ରାନ୍ତ କରୁଛି ଛତିଶଗଡ଼। ବିବାଦ କାରଣରୁ ସୀମାନ୍ତରେ ଷ୍ଟାଡିୟମ, ରାସ୍ତା, ବଜାର କିମ୍ବା ଅନ୍ୟାନ୍ୟ ସରକାରୀ ଅଫିସ ମଧ୍ୟ ହୋଇପାରୁନାହିଁ। ଏପଟେ ଛତିଶଗଡ଼ ଚାଷୀ ଓଡ଼ିଶା ଜଙ୍ଗଲ ସଫା କରୁଥିବା ଅଭିଯୋଗ ପରେ ସୀମାନ୍ତରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ।
ସର ଜମିନ ଆମେ ତଦନ୍ତ କରିକିରି ଦେଖିଲୁ ଯେ ଛତିଶଗଡ଼ର ଲୋକମାନେ ଆସିକିରି ଇନା ଗଛ କାଟିଛନ୍ ଏବଂ ବିରି ଚାଷ, ଅନ୍ୟାନ୍ୟ ଚାଷ ସବୁ କରିଛନ୍। ତ ୟାର ଗୋଟେ ତଦନ୍ତ ହେବା ଦରକାର। ଯଦି ଏଇ ଜମିଟା ରେଭିନ୍ୟୁ ଡିପାର୍ଟମେଣ୍ଟର ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ୟାକେ କବ୍ଜା କରିବା କଥା। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ କବ୍ଜା କରିକିରି ଇ ଯେନ୍ ଏନକ୍ରୋଚମେଣ୍ଟ ଯେନ୍ ହେଇଛେ, ଏଟାକେ ହଟାବା କଥା।
ଖବର ଆସିକିରି ପହଞ୍ଚିଛି। ମୁଁ ତାର ଉପଯୁକ୍ତ ତଦନ୍ତ କରାଇବାର ବ୍ୟବସ୍ଥା କରିଛି ଏବଂ ଆମର ପେଟ୍ରୋଲିଂ ଗ୍ରୁପକୁ ମୁଁ ତାଗିଦ କରିଦେଇଛି ଏବଂ ସେଇ ଜାଗାରେ ତୈନାତ କରିଦେଇଛୁ। ତେଣୁ ଯାହା ଗଛ କଟିଛି, ଆଉ କଟିବାର ଇଏ ନାହିଁ ଏବଂ ଯାହା କଟିଛି ତା ଉପରେ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ଏପଟେ ଆନ୍ଧ୍ର, ସେପଟେ ଛତିଶଗଡ଼। ରାଜ୍ୟ ସୀମା ନିର୍ଦ୍ଧାରଣକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କିନ୍ତୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବା ଦୂରର କଥା, ବିବାଦର ସମାଧାନ ପାଇଁ ଉଦ୍ୟମ କରୁନଥିବା ଅଭିଯୋଗ ହେଉଛି। ଏପଟେ ବଢ଼ି ଚାଲିଛି ସୀମାନ୍ତବାସୀଙ୍କ ସମସ୍ୟା। ଛତିଶଗଡ଼ର ମନମୁଖୀ କାର୍ଯ୍ୟ ଉପରେ ରୋକ ଲଗାଇବାକୁ ସୀମାନ୍ତବର୍ତ୍ତୀ ଲୋକଙ୍କର ଜୋରଦାର ଦାବି ପରେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।